ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେଜାଣି କାହିଁକି ସକାଳୁ କେବେ ବି କାହାର କାମ ସରେନି, ମୋର ତ ଜମା ସରେନି। ଏମିତି ସକାଳୁ ଦେଖୁନାହାନ୍ତି କେମିତି କୁଣ୍ଡ ଗୋଟେ ଧରିକି ପଳେଇ ଆସିଲେଣି, କାହିଁକିନା ଫ୍ରିଜ୍ରୁ ବହେ ପାଣି ବୋହିଛି। ରାତିରେ ଲାଇନ୍ ନଥିଲା, ଲାଇନ୍ କଟିଗଲେ ପାଣି ବୋହିବାର ସିଷ୍ଟମ୍ ଆମ ଫ୍ରିଜ୍ରେ ଅଛି। ଯେଉଁ ଖରା ପାଗ ସବୁ ହେଉଛି, ସେଥିପାଇଁ ପା ଲୁଗାପଟା ମୁଁ ଆଣି ଘରେ ଶୁଖଉଛି। କି ଭାଗ୍ୟ, ଏ ବର୍ଷା ଏମିତି ଲାଗିକି ରହିଛି 3-4 ଦିନ ହେଲାଣି ଯେ ମଣିଷକୁ ଶାନ୍ତିରେ ଲୁଗାପଟା ବି ଟିକେ ଶୁଖେଇ ଦେଉନି। 10 ମିନିଟ୍ ଖରା ହେଉଛି, 10 ମିନିଟ୍ ବର୍ଷା ହେଉଛି, କେତେ ମଣିଷ ଆଉ ତଳ ଉପର ହେବ? ବାଧ୍ୟ ହେଇକି ମୁଁ ରୁମ୍ରେ ଶୁଖେଇ ଦେଉଛି। ରୁମ୍ର ବେଡ୍ ସାଇଡ଼୍ରେ ମୋ ଝିଅ ଯାତ୍ରା କରିକି ଯେଉଁ ରଖିଥିଲା, ତାକୁ କ୍ଲିନ୍ କରିକି ମୁଁ କିଚେନ୍କୁ ଆସିଲି। ସୁଜି ସହିତ ଦହିକୁ ଗୋଳେଇକି ରଖିଦେଇଛି। ତାର ଆଜି ଗୋଟେ ବଢ଼ିଆ ଡୋସା, ଡୋସା ନାହିଁ, ଛିଲା, ଛିଲା ନାହିଁ, ପିଠା ବନେଇବି। ତ 10 ମିନିଟ୍ ତାକୁ ଗୋଳେଇକି ଛାଡ଼ିଦେଲା ପରେ ସେଇଟା ବଢ଼ିଆ ସେ ଫୁଲିକି ଫର୍ମେଣ୍ଟେଡ଼ ହେଇଯାଇଥିଲା। ଆଉ ତା ଭିତରେ ମୁଁ ଘର ପୋଛି ଦେଇକି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କାଟି ଦେଇକି ତା ଦେହରେ ଆଡ଼୍ କରିଦେଲି। ଆଉ ଏବେ ବନାଉଛି ମୁଁ ତା ଦେହରେ ଗୋଲ ଗୋଲ ପିଠା, ହଁ, ପିଠା ହିଁ କହିଦେବା। ଆଉ ତ ଏଇଭଳିଆ ପିଠା ବନେଇଥିଲା, ଆଉ ସତ କହୁଛି, ଏତେ ଟେଷ୍ଟି ହେଇଥିଲା କହିବି ପାରିବିନି। ଥରେ ବନାନ୍ତୁ, ତାପରେ ଜାଣିବେ। ହଉ, ମୁଁ ରହିଲି, ନମସ୍କାର।